ମୁଁ ଚାଷୀ। ମୋ ଝାଳ ରକ୍ତରେ ଧରଣୀ ହସି ଉଠେ, ହସି ଉଠେ ଏ ସାରା ସଂସାର। ନିଜ ହାଡ଼ ମାଂସକୁ ମାଟିରେ ମିଶେଇ ସାରା ବିଶ୍ୱର ପେଟ ପୁରାଏ ମୁଁ। କିନ୍ତୁ ମୁଁ ଭୋକିଲା, ମୋ ପରିବାର ଭୋକିଲା। ଶାଗ ପଖାଳ, ଖଣ୍ଡିଆ ଚାଳ ମୋର ସର୍ବସ୍ୱ। ଚାଷୀ କାଲି ବି ଗରିବ ଥିଲା ଆଉ ଆଜି ବି ଗରିବ। ହଁ, ପିଲାଦିନେ ବହିରେ ପଢିଥିଲି, ଚାଷ କାମ ଯାହାର କେତେ ସୁଖ ତାହାର, ଆଉ ଜୟ ଯବାନ ଜୟ କିଷାନ। ଜାଣେ ନା ମୋର ଜୟ ଜୟକାର ହେଉଛି କି ନାହିଁ, କିନ୍ତୁ ମୋ ଶବ ଉପରେ ରାଜନୀତି କରି କ୍ଷମତାର ପରିବର୍ତ୍ତନ ହେଉଛି। ଜାଣେ ନା ମତେ ସମ୍ମାନ ମିଳୁଛି କି ନାହିଁ, ହେଲେ ମତେ ନେଇ ସମାନେ ସମସ୍ତେ ସମ୍ମାନିତ ହେଉଛନ୍ତି। ଏତେ ପରେ ବି ମୁଁ ଦୁଃଖୀ ନୁହଁ, ନିରାଶ ନୁହଁ। ମୁଁ ମୋର କର୍ମ କରି ଚାଲିଥିବି। ପୁଣି ଗୋଟିଏ ନୂଆ ଚାଷ ବର୍ଷ ଆରମ୍ଭ ହେଲା, ଆଉ ମୁଁ ପୁଣି ପ୍ରସ୍ତୁତ ଅଖିମୁଠି ଧରି ହାଡ଼ ମାଂସକୁ ମାଟିରେ ମିଶେଇ ଦେବାକୁ। କାରଣ ମୁଁ ପରା ମାଟିର ମଣିଷ, ମୁଁ ପରା କର୍ମବୀର। ଶତ ଦୁଃଖ ସହି କର୍ମ କରୁଥାଇ ମାଟିର ମୋ ପୁଅ ମୁଁ ଚଷା, ସାରା ଜଗତକୁ ଯୋଗାଏ ଆହାର, ମୁଁ ଯେ ସଭିଙ୍କ ଭରସା। ମୁଁ ମାଟି ପୁଅ, ମୁଁ ଅନ୍ନଦାତା, ମୁଁ ଚଷା, ମୁଁ ଚଷା, ମୁଁ ଚଷା। ସମସ୍ତ ଚାଷୀ ଭାଇମାନଙ୍କୁ ମୁଁ ଏହା ସମର୍ପିତ କରୁଛି ଏବଂ କରୋନା ମହାମାରୀରେ ମଧ୍ୟ ଆପଣମାନେ ନିଜର ବ୍ୟବସାୟରୁ ପଛଘୁଞ୍ଚା ନ ଦିଅନ୍ତୁ, ଏତିକି ଅନୁରୋଧ କରୁଛି। ମୁଁ ମାଟି ପୁଅ, ମୁଁ ଅନ୍ନଦାତା, ମୁଁ ଚଷା, ଚଷା, ଚଷା।